ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ପ୍ରଥମେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିର ବରିଷ୍ଠ ନେତା ଓ ସମର୍ଥକଙ୍କୁ ସାଥିରେ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ବର୍ଷା ସିଂ ବରିହା। ଏହି ସମୟରେ ତାଙ୍କ ସାଙ୍ଗରେ ଥିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ଶତାଧିକ ସମର୍ଥକ। ନାମାଙ୍କନ ପୂର୍ବରୁ ବୁଢ଼ାରାଜାଙ୍କ ଆଶୀର୍ବାଦ ନେଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେପଟେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ସାଥିରେ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା। ସେହିପରି ପ୍ରଦୀପ ପୁରୋହିତ ମଧ୍ୟ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ବରିଷ୍ଠ ବିଜେପି ନେତାଙ୍କ ସହ ଆସି ନାମାଙ୍କନ ଭରିଛନ୍ତି।
ମୋର ପଦମପୁରର ଭୋଟର ଭାଇମାନଙ୍କୁ ନିବେଦନ କରୁଛି ଯେ ସେମାନେ ମୋ ଉପରେ ଯେଉଁ ଆସ୍ଥା ବ୍ୟକ୍ତ ଅତୀତରେ କରିଥିଲେ, ଏଥର ମଧ୍ୟ ଆସ୍ଥା ବ୍ୟକ୍ତ କରନ୍ତୁ। ଯଦି ମୁଁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ କିଛି ବି କାର୍ଯ୍ୟ କରିଥାଏ, ତାହେଲେ ସେ ଏବଂ ତାଙ୍କର ପରିବାରର ମୋତେ ଭୋଟ ଦେଇକରି, ହାତ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରନ୍ତୁ। ଏଇଟା ମୋର ପ୍ରଥମ କରିଥାଏ।
ଚାଷୀମାନଙ୍କର ଯେଉଁ ଦୁଃଖ, ଯଦି ଦରକାର ଥିଲା, ଇନପୁଟ୍ ଡିକ୍ଲେୟାର କରିବାର ଥିଲା, ତୁମେ 4 ମାସ ଆଗରୁ କଲନି। ଏପ୍ରିଲ ମାସରେ ତାର ଡେଟ୍ ଥିଲା, ଆଜି ପର୍ଯ୍ୟନ୍ତ କାହିଁକି ଚାଷୀମାନଙ୍କୁ କନ୍ଦଉଥିଲ? କାହିଁକି ରେଲ ରୋକ ଚାଷୀମାନେ କରୁଥିଲେ? କାହିଁକି ରାସ୍ତା ବନ୍ଦ କରୁଥିଲେ? ତାର ଜବାବ ନାହିଁ କିଛି। ଖାଲି ଭୋଟ ପାଇଁ ରାଜନୀତି କରିବେ, ଜନସାଧାରଣଙ୍କର ସେବା କରିବା ପାଇଁ ନୁହଁ, ନ୍ୟାଯ୍ୟ ଦାବି ପାଇଁ ନୁହଁ। ଏଇଟା ହେଉଛି ବିଜେଡ଼ି ସରକାର, ବିଜେପି ସରକାର, ଏ ଦୁଇ ଜଣ ମିଶିକରି ଯେଉଁଟା ଅଛନ୍ତି, ୟାର ବିକଳ୍ପ କେବଳ ଗୋଟିଏ ଦଳ, ସେ ହେଉଛି କଂଗ୍ରେସ ଦଳ।
ସରକାର ବିରୁଦ୍ଧରେ ଲଢ଼େଇ ହେବ ଏଠି। ବିଜୁ ଜନତା ଦଳ ତ ନିର୍ବାଚନ ଲଢ଼ୁନାହିଁ, ଓଡ଼ିଶା ସରକାର ନିର୍ବାଚନ ଲଢ଼ୁଛି ଏବଂ ଏ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ। 22 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଓଡ଼ିଶାରେ ଶାସନ କରୁଛି। ଏଠି ଲୋକଙ୍କର ସମସ୍ୟା ଅଛି। ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ହେବା କଥା, ହୋଇପାରିଲା ନାହିଁ। କୃଷକମାନଙ୍କର ସମସ୍ୟା ଅଛି ଲମ୍ବା ସମୟ ଧରିକିରି। ଏଠି କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ଅଛି। ଏଠି ପିଇବା ପାଣି, ପଦ୍ମପୁର ନଗରଠୁ ନେଇକରି ଗ୍ରାମାଞ୍ଚଳରେ ଉତ୍କଟ ପିଇବା ପାଣିର ସମସ୍ୟା ଅଛି। ଏଠି ଆଦିବାସୀ ଲୋକଙ୍କର ସମସ୍ୟା ଅଛି, ଗରିବ ଲୋକଙ୍କର ସମସ୍ୟା ଅଛି। ସମସ୍ୟା ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି ଏବଂ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ ଏ ସରକାର ବିରୁଦ୍ଧରେ ହେବ। 22 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନ କରୁଛି, ତା ବିରୁଦ୍ଧରେ ଏ ଉପନିର୍ବାଚନରେ ଲଢ଼େଇ ହେବ।
ଆମେ ଯେମିତି ହସ୍ପିଟାଲ ମାନଙ୍କରେ ଲେଖା ହେଇଥାଏ 24x7, ଆମେ 365x24 ଆଏ। ଆମେ ସଦା ସର୍ବଦା ଚଳଚଞ୍ଚଳ, ଆମର ପ୍ରାର୍ଥୀ ଚଳଚଞ୍ଚଳ, ଆମର ଦଳ ଚଳଚଞ୍ଚଳ। ତ ଆମେ ଯେତେବେଳେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ସମସ୍ୟା ସାଙ୍ଗରେ ଅଛୁ, ଯେଉଁ ଯୁଦ୍ଧକୁ, ଯେଉଁ ନିର୍ବାଚନକୁ ଲୋକେ ନିଜ ହାତକୁ ନେଇଗଲେଣି, ସେ ଜାଗାରେ ଆଉ କିଛି ସନ୍ଦେହ ନାହିଁ। ଆମେ ଆଗକୁ ବଢ଼ୁଛୁ, ବଢ଼ିବୁ।